ତ ଫ୍ରେଣ୍ଡସ୍, ଯେନ୍ଟାକି ଦେଖିପାରୁଥିବ, ଏଇଟା ଆସିଗଲେନ ସବୁ, ଏଇଟା ଟିପା ଟିପି କରୁଛନ୍। ଆମର କାମ ଖାଲି ଧାନ ଭରବାରଟେ, ସେଗୁରା ଟିପି ଟୁପା ସେଗୁରା ବୁହି ବୁହାକରା ନେଇକରା ନେସନ୍ କହ ତ, ସେ ଲୋଡ଼ିଂ ଫୋଡ଼ିଂ କରିକରା ନେସନ୍ ତାପରେ ନ। ତ ଫ୍ରେଣ୍ଡସ୍, ସେକେଣ୍ଡ ତୁମକୁ ବତାଉଛି, ଆମେ ବର୍ଷେ କମାନି, ଯେନ୍ଟାକି ଆମର ବର୍ଷେର କମାନି ଧାନ ଚାଷ କରିଥିଲୁ, ସେ ଧାନର ପଇସା ବିକଲୁ, ବାକି କେତେ ଟଙ୍କା ବିକଲୁ, ଭିଡ଼ିଓକେ ଲାଷ୍ଟ ଦେଖୁ ତ ଜଣା ପଡ଼ିଯିବା କେତେ ଟଙ୍କା ହେଲା ଯେ ବର୍ଷେର କମାନି, ଶୁଣିଲେ ସକ୍ ହେଇଯିବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ବଢ଼ିଆ ଥିବ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜି ଫ୍ରେଣ୍ଡସ୍ ଦେଖ, ବିଲେଇ ଗୋଟେ ଧରିଛେ, କେନ୍ତା ଧରିଛେ, ଚલો ଆଗେ ଦେଖ, ମାନେ ଭିଡ଼ିଓକେ ଦେଖ ଲାଷ୍ଟ ତକ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଇଟାକେ ମାନେ ଫସି ଯାଇଥିଲା କହ ତ, ଗୋଟେ ଜାଗାରେ ବାହାର କରିଛେ। ଆଉ ଆଜି ଭିଡ଼ିଓର ଲାଷ୍ଟ ତକ୍ ଦେଖୁଥିବ ଫ୍ରେଣ୍ଡସ୍, ବହୁତ କିଛି ଦେଖବାର୍ ମିଲବା। ଇଟାକେ କିନି ହେ ତାର ମା କିନି ଚାରିଟା ଛୁଆ ଥିଲା ହେଲା, ଲଟ୍ରିନ୍ ଭିତରେ ଥିଲେ। ହେଲେ କେନ୍ତି କିନି ଛାଡ଼ିକିରା ଭାଗି ଦେଇଛି, ହେଲେ କିନି ଆମର ପିଛାରେ କିନି ଫସି ଯାଇଥିଲା। ସେ ଗଛ ଭିତରେ ଢୁକି ଯାଇଥିଲା, ତାର ମୁଡ଼ଟା ଚିପେଇ ଯାଇଥିଲା, ହେଲେ ତାର ମୁଡ଼େ କିନି ବହୁତ ଚାଟି ଚଟା ପୁରା ଖାଇ ଦଉଥିଲା, ବୁରି ଦେଇଥିଲା, ବୁରି ବୁରା କରି ଖାଇ ଦଉଥିଲେ। ହେଲେ ସାଫ ସୁତରା କରିଛେଁ ତ ଯିବା ଲେଖେ ଲାଗୁଛେ କହ ତ। ଆଜି ଫ୍ରେଣ୍ଡସ୍, ରାତ ସାରା କିନି ହେ ଶୁଇକିନି ଦେଲା। କଥା କାଣା କି ଭିତରେ ବିଲେଇ ଗୋଟେ ଫସି ଯାଇଛେ। ଏଖନ୍ ଜଷ୍ଟ ଦେଖିଲି ଏଠାନେ ଏକା, ତ ଭାବିଲି କି ଭିଡ଼ିଓ ଟିକେ ସୁଟ୍ କରି ପକାସିଁ କହିଲି କହ ତ। ଆକ୍ଚୁଆଲି କାଠ ଗୁରା ଅଛି ନାଇଁ କହ ତ, ଭିତରେ ଫସି ଯାଇଛେ। ଦେଖ କେନ୍ତା କହୁଛେ। ଦେଖ, ଏଇନେ ଅଛି। ଦେଖ ଫ୍ରେଣ୍ଡସ୍, ଏଟା ତାର ମୁଡ଼ଟା ବୋଧେ ସାୟଦ ଫସି ଯାଇଛେ କେନେ ଗୁଟେ। ବାହାର ଘିଚି ଘୁଚା ଦେଖିଲି ଯେ ନାଇଁ ବାହାରଲା, ତାର ମୁଡ଼ଟା ଫସି ଯାଇଛେ ହେଲା। ତ ଚલો ବାହାର କରୁଁ ଇରାଡ଼େ ସବୁ ଅଲଗା ହଁ। କାଏଁ କରବ, ପୁରା ଫସି ଯାଇଛେ ଛୁଆଟେ, ମନୁଟେ। ବାବୁ। ଅଛି। ଏ ମନୁ ବାବୁ ରେ, ଦେଖ ତ, ଏ ମା।
କାଁ ହେଲା?
ଚାଟି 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 ଖାଇ ଦଉଥିଲା ପୁରା କି।
ଚାଲ ତ ଘର ଦେ।
ଆଉ ଗୋଟେ ଖାଇ ଦେଇଛେ।
ଘର ଦେ ନିଅ।
ହଁ। ବୁବର ଆଁଖ କେ ପୁରା ଖାଇ ଦେଇଛନ୍ ତ। ଦେଖ ଫ୍ରେଣ୍ଡସ୍।
ତେଲ ଟିକେ ଦେବ ଘରେ।
ଏଟା କେନ୍ ଧରି ପାରବୁ ଏଟାକେ?
ଧରେ ତ ଗୋ।
ଚାବି ଦେବା। ସେ କେନ୍ତା କଲାନ ଯେ।
ଚାଟି ଚାଟାକେ ଝାରି ଦେମା, ଚଲ।
ନି ହେବା, ଆପୁଛେ।
ଏଟା?
ଆପୁଛେ, ଓକେ, ଧରବା ଏଟାକେ। ମନୋଯୋଗକେ ବଞ୍ଚେଇ ଦେଲେ ହେନ୍ତା କରସନ୍। ଦେଖ, ଫେର୍ ଢୁକୁଛେ ଦେଖ।
ଚିପେ ଯିବୁ ରେ।
ଯା, ତୋର ଆଉ ମୋର୍ ଭିତରେ ଢୁକି ଯା। ତାପରେ ଫେର୍ କେ ଧରଲି ଓ ଫେର୍ ଢୁକି ଯାଇଥିଲା ଭିତରେ, ଫେର୍ ବାହାର କରଲି। ବୋଲେ ଫେର୍ କେନ୍ତା କରୁଛେ ଦେଖ, କେନ୍ତା ଆପୁଛେ ଯେ ମତେ। ମୋର ଯୁଗକେ ବାହାର କରି ଦଉଛେ ବୋଲେ, ଆରେ। ରବ ନୁକୁ ହେଇଯିବୁ ର। ଆର୍ ମା ତ ଭାଗି ଦେଇଛେ। ଆକ୍ଚୁଆଲି ଫ୍ରେଣ୍ଡ, ସେ ବିଲେଇଟା କିନି ଛୁଆ ପକେଇଥିଲା ହେଲା। ହେଲେ ହେତେ ଦିନ ତକ୍ ଥିଲା, ହେତେ ଦିନ ତକ୍ ଥିଲା କିନି ଏଖେନ୍ ଏଇଟାକେ ଛାଣିକିରି ଭାଗି ଦେଇଛନ୍ ସବ୍ କିଛି। ଆଉ ଦୁଇ ତିନିଟା ଛୁଆ ଥିଲେ। କିଛି ନି ହେବ। ହେ ଲଟ୍ରିନ୍ କରି ଛୁଆ ପକେଇଥିଲା, ତାର ମା କେନ୍ତି ଉଡ଼ିଦେଲା ଯେ କିଏ ଜାନିଛେ, ଇଟାକେ ଛାଣି କରି। ସେ ଇଟା କିନି ସେ ମୁଡ୍ କେ କିନି ଚାଟି ଖାଉଥିଲେ ପୁରା ଗୁହୁଡ଼ା ଗୁହୁଡ଼ା, କେତେ ଚାଟି ଥିଲେ ଯେ ନା ନାଇଁ କହନ। ଏଖେନ୍ ବି ଅଛନ୍ ଗୁଟେ ଗୁଟେ। ଯେନ୍ଟା ଦେଖ କେତେ ଚାଟିକିରି ଅଛନ୍ ଗୁଟେ ଗୁଟେ। ଏ ବାବୁ, ହଁ ଦେଖ ମିଆଉ। କେନେ ଦେବୁ ଏଟା? ଆଖି? ଆଖି? ହଁ। ଆଖି ତ?
ହଁ।
ତେଲ ଦେଇଦେମା। ଆଉ ମାମୁକେ ଦେଖ, ଟର୍ଚ ଗୋଟେ ଧରିକି କେନ୍ତା ବୁଲୁଛନ୍ ଯେ। ତ ଫ୍ରେଣ୍ଡସ୍, ଏଖେନ୍ କିନି ମୁଇଁ ସବୁ କାଟି କୁଟା କରିକିରା ସାରିକିରା ଚା ଚୁଇ ପିଇକିରା ସାରିଦେଲିନ। ଆଜି ଚା ପିଇଲି କହ ତ। ଆଉ କିନି କାଲିର କଥାଟା କହୁଛେଁ, ଆକ୍ଚୁଆଲି କାଣା କି ଆମେ କିନି ହେ କାଁ କରିଛୁଁ ଜାନିଛ? ଧାନ ସିଝାବାର ନୁ କିନି ହେ ଧାନ, ଚାଉଲ କିଣି ପକାଲେ ପଛେ ପୋଷାବା। ଯେନ୍ତା 30 ଟଙ୍କା ପାଖାପାଖି ମିଲୁଛେ, ହେଲେ କିନି କିଣି ପକାଲେ ପଛେ ପୋଷାବା। କାଁଜେ ବୋଲେ ଦେଖ, ଧାନଟା ତୁମେ ସିଝାବ, ବଲକାବ, ଆଉ କୁଇଣ୍ଟାଲଟା ସେ 70 କେଜି ଆଖାପାଖି ହେସି, ମାନେ ଅତକା ନି ହୁଏ, ହେ 70 କେଜି ଆଉ 65 କେଜି, ହେନ୍ତା 70 କେଜି ଗୋଟେ ହିସାବ ଥି ମାନି ନିଅ, ହେନ୍ତେ ହେସି। ତ ସେଟା ବି ଦେଖ 30 କେଜି କମି ଯାଏସି, ତାର ସାଙ୍ଗେ ସାଙ୍ଗେ ହଇରାଣ ହେବ, ବହୁତ ମେହନତ ଲାଗ୍ସି। ହେଲେ ଏଖେନ୍ ଦେଖ 22 ଟଙ୍କା ଲେଖା ଧାନ ଚଲୁଛେ ବୋଲେ ଧାନଟା କିନି ଆମେ ଭାବଲୁ କି ଯେ ବିକି ଦେସୁଁ କହିକରା ଭାବଲୁ, ଆଉ ନିହା ବିକୁ, ବାକି କିନି ପଇସାଟା ମଗେଇକରି ଆନି ପକାଲୁ। ଆଉ ହେନ୍ତା 13-14 ହଜାର ଟଙ୍କା ମଗେଇକରି ଆନି ପକାଲୁ ଦୁକାନ ବାଲାନୁ। ଆଉ ଚାଉଲ କିନି ହେ ମିଲଲା ହେନ୍ତା 30 ଟଙ୍କାରେ ବୋଲେ କହି ଆନି ପକାଲୁ। ହାଟ ଦେଖ, 5 କୁଇଣ୍ଟାଲ ଚାଉଲ ସେଇଟା। କାଲକା ମୋର ବାପା ଯାଇଥିଲା ଆନି ଯେ 5 କୁଇଣ୍ଟାଲ ଚାଉଲ କିଣି ପକେଇଛେ। ଆଉ ପଇସା ଫଇସା ଆନି ପକେଇ ସାରିଦେଲା ନ କହ ତ। ହେଲେ ହେତ୍କିର ଧାନଟା କିନା ଆମେ ବିକିଦେମୁ କହୁଛୁଁ। ହେଲେ ସେ ବସ୍ତା ବସ୍ତି ନେଇକରି ସାରିଲୁନ। ହେଲେ ବସ୍ତାରେ ଭରି ଲାଗ୍ବା ଆଜକା, ଆଉ ଦେଇ ଲାଗ୍ବା ଧାନଟା କହ ତ। ଧାନ ନି ନହ ବେଶୀ, ହେନ୍ତା 20, 25, 30 ବସ୍ତା କେତେ ହେବା, ଲେକିନ୍ ବାକି ହେତ୍କି ନେଇ ଦଉଁ। 20 ବସ୍ତା କେତେ ହେବା ହେଲେ ଦେଇଦେମୁ କହ ତ, ଅଧିକା ନାଇଁ ଦଉଁ। କିଛି କିଛି ଘରେ ଥିବା, ସବୁ ଦେବାଟା ଠିକ୍ ନୁହେଁ। ଯଦି ଫେର୍ ଚାଉଲ ସରିଯିବା ହେଲେ ଫେର୍ କେନ୍ତା କେନୁ ଆନମୁ ଫେର୍ କହ ତ। ତ ହେନ୍ତା କଥା ହେ। ଫେର୍ କଥା ଫ୍ରେଣ୍ଡ, ଚଲ ଏଖେନ୍ ବସ୍ତା ବସ୍ତି ଆନୁ, ଧାନ ଭରୁ। ଆଉ ଦେଖୁ ତ ଆଗେ ହେଲା। ଚାଉଳର ରେଟ୍ ବି ବହୁତ ବଢ଼ି ଯାଇଛେ, ହେନ୍ତା ଗୋଟେ ଜାଗାରେ ମିଲଲା ବେଲେ ଟାନି ପକେଇଛୁଁ କହ ତ, ନହେଲେ ଚାଉଳ ରେଟ୍ ତ ଶୁନଲେ ପାଗଲ ହେଇଯିବୁ। ଯାହାର ଯେନ୍ତା ଅଛେ କହ ତ, ବାକି ଆମର ରେଟ୍ ଅଛେ। ତ ଫ୍ରେଣ୍ଡସ୍, କେତେ ଭରିଛନ୍ ଦେଖ, ଏଟା 14 ବସ୍ତା ହେଇଛେ, ଆଉ କେତେ ଅଛେ ଚଲ ଦେଖାଉଛେଁ ତମକେ। ଦେଖ ଫ୍ରେଣ୍ଡସ୍, ହେଟା ହେତ୍କି ନ ଅଛେ, ଏଇଟା ହେତ୍କି ଅଛେ। ହେଟା 10 ବସ୍ତା କି 10-12 ବସ୍ତା କେତେ ହେବା, ଆଉ ଏଇଟା ଏତେ ନ ଅଛେ, 3 ବସ୍ତା କି 4 ବସ୍ତା ହେବା ବେଶୀ ବେଶୀ ହେଲେ। ହେତେ ନ ଅଛେ, ତ ହେଟା ଥିବା ଲେଖେ ଲାଗୁଛେ, ଆଉ ଏତ୍କିଟେ ଖାଲି ଦେଇଦେମା। ଆମର ଯେତ୍କି ପଇସା ଆନିଛୁ ସେତ୍କି ଭରିଟା ଦେଇଦଉଁ ତ ଚାଲ, ଯେନ୍ଟା ହେବା। ତ ହେତେ ଭରଲୁ ନ ଫ୍ରେଣ୍ଡସ୍, ହେଲା। ଆଉ ବସ୍ତା ଯେତ୍କି ଦେଇଛେ ସବୁ ଛିଛରିଟେ ଦେଖ ବାଦେ, ସବୁ ମହି ଦେଇଛନ୍ତି ନା। କାଣା ଗୁଣା ଢୁକି ସେ ନାକେ ଯାଇକିନି ପୁରା ଖରଖର ଆସି ବହୁତ ଆଉ ସର୍ଦି ହେଇଯିସି। ଦେଖ କାଣା ଅଛି ହେଲା।
ତ ଫ୍ରେଣ୍ଡସ୍, ଇଟା ଏଖେନ୍ ଆଦେ ଭରି ଭରା ସାରଲୁ ଆଉ ସବକେ ସବ୍ ପଲେଇଲେ, ଯେନ୍ଟା କି ମାନେ ଟିବା ପାଟି କହ ତ, ମାନେ ଟିବା ପାଟି ନି, ଯିଏ ଧାନ ନେବା ସେମାନେ ପଲେଇ ଯାଇଛନ୍ ଏଟା। ଆଉ ତାପରେ ଟିପି ଟିପା କରି ତାପରେ ନ ଲୋଡ଼ିଂ ଫୋଡ଼ିଂ କରି ତାପରେ ନେସନ୍ କହ ତ। ଖାଲି ଆମର୍ କାମ ଏଇଟା କି ଯେ ଖାଲି ଭରି ଦେବା କାମଟା ଆମର ଇଏ। ତ ଆମେ ଭରି ଭରା ଦେସୁଁ କହ ତ, ଯେନ୍ଟା କି ଟୋଟାଲ୍ ହେସି 27 ବସ୍ତା ମାତ୍ର।
ତ ଫ୍ରେଣ୍ଡସ୍, 27 ବସ୍ତା ହେଲା ହୋ, ଆଉ ବାକିଟା ଯୋଉଟା ରଖିଛୁ କହ ତ, 4, 5, 5-6 ବସ୍ତା କେତେ ରଖିଛୁ, ଆଉ 27 ବସ୍ତା ଦେଇ ଦଉଛୁ। ଦେଖ ବର୍ଷେର କମାନି କେତେ ବି। ଦେଖ ତ କେତେ ଟଙ୍କା ହେବା ସେଟା ବି ବତାବି ଆଗେ ହେଲା। କେତେ କେଜି ହେବା ସେଟା ବତାବି। ଆକ୍ଚୁଆଲି 22 ଟଙ୍କା ଲେଖାରେ ଚଲୁଛେ ହେଲା, 22 ଟଙ୍କା ଦଉଛୁ ଏଇଟା। ଦେଖ ଫ୍ରେଣ୍ଡସ୍, ଆସିଗଲେନ ସବୁ।
ତ ଫ୍ରେଣ୍ଡସ୍, ଏଟା ଭରି ଭରା ସାରିକିରା ଟିପି ଟିପା ସାରଲେ, ଆଉ ତାର ବାଦ ଏଟା ଓଜନ କରବାର୍ ଲାଗି ପଡ଼ଲେନ, ଯେନ୍ଟା କି ଦେଖି ପାରୁଥିବ, ତାକର କଟା ଆନିଥିସନ୍, ତ ଏଇଟା ଓଜନ କରୁଛନ୍, ତ ମୁଇଁ ବି ଲେଖ୍ସି ଆଉ ସେମାନେ ବି ଲେଖ୍ସନ୍ କହ ତ। ଆଉ ତାକର ସଙ୍ଗେ ଆଇଥିସନ୍ ଯେନ୍ଟା କି ତିନିଟା ଲେବର, ତ ସେମାନେ ଏଟା ଦେଖି ପାରୁଥିବ, ବୋହି ବୋହି କିରା ନେଉଛନ୍, ତ ଲୋଡ଼ିଂ କରୁଛନ୍ ତାକର ଗାଡ଼ିରେ। ଆଉ ଫ୍ରେଣ୍ଡସ୍, ଆମେ ତାକର ତରାଜୁରେ ଜୁଖା ଜୁଖି ହେଲୁ, ଆଉ କିଏ କେତେ କେଜି ହେଲା ଚଲ ବତାବି ତୁମକେ ଆଗେକା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କିନି ଆମର ଧାନ ଧାନି ସବୁ ଦେଇଦେନୁ କହ ତ, ଆଉ କାଣା କି କେତେ କେତେ ହେଲା ଯେ ହିସାବ କିତାବ କରି ସାରଲୁନ, ବାକି କିନି ହେ ମୁଇଁ ଜୁଖି ହେଲି ହୋ, ସେ ଓଜନ ହେଲି କହ ତ କେତେ କେଜି ସେ ଜାଣିଛ? ମାନେ ସେ ନିଆ ନି ଥାଏ କେଁ ସେ କେଜି ତରାଜୁ କହ ତ ତାଙ୍କର, ତ ସେ ଜୁଖି ହେଲି 66 କେଜି ମାତ୍ର ଅଛେ। 10 କେଜି କମି 76 କେଜି ଥିଲି ହୋ ମୁଇଁ। ବାକି କିନି ଟିକେ ସେଟା ମାନେ ସେ ମ୍ୟାରେଜର ବାଦର କଥା ହେ, ମାନେ 2-3 ବରଷର ଅଗାଡ଼ିର କଥା ହେ, ହେତେବେଲେ କିନି ମାନେ 2 ବରଷ ପହଲା କିନି 76 କେଜି, 76, 77 କେଜି ଥିଲି। ବାକି ଏବେ ଇହାଦେ 66 କେଜି। ଆଉ ମୋର୍ ମା ବି ଜୁଖି ହେଲା, ମୋର୍ ମା ବି 66, 64 କି 65 କେଜି ଅଛି। ଆଉ ମୋର୍ ବାପା ଅଛି 76 କେଜି କି 77 କେଜି। ଆଉ ମୋର୍ ଦିଦି ଅଛି 90 କେଜି।
ଦିଦି 90 କେଜି।
90 କେଜି କି 80 କେଜି ହେଲେ ଯେ ଭୁସ୍କି ଦିଦି। ଭାବି ଦେଖ। ଆଉ ମୁଇଁ ଏଇଟା କେନେ ଶୋଇଛେ ଏଇ ଜାଗାରେ କହ ତ। ହେଁ?
ବାବୁ?
ବାବୁ 10.5 କେଜି। ଆଉ ଆମର ବାବୁ 10.5 କେଜି ଅଛି। ଆଉ ଆଦେ ଭଞ୍ଚା ଛୁଆ ଅଛନ୍ 11 କି 11.5 ଅଛନ୍। ଆଉ ଇଟା ଦେଖ, ମୋର୍ ନେ ଅଛେ ଫ୍ୟାନ୍ ହେଲା। ଦେଖ ଫ୍ରେଣ୍ଡ, ଇଟା ଫ୍ୟାନ୍ ହେଲା। ଇଟା କାଁ ମୁଇଁ ରଖିଛେ ଜାନିଛ? ଗେମ୍ କମା ଖେଲସି କିନି ପବଜି ବେଲେ କିନି ଇଟା ଚଲେଇ ଦେସି ଏନ୍ତା, ହିଟ୍ ହେସି କିନି, ମୋବାଇଲଟା ଗରମ ହେଇଯାସି ବେଲେ ଏଟା ଚଲେଇ ଦେସି, ଦେଖି ପାରୁଥିବ ଏଟା ଗେଞ୍ଜରୁଛି। ତ ହିଟ୍ ହେସି ବେଲେ ଏଟା କିନି ଚଲେଇ ଦେସି ଆଉ ତାର ସାମ୍ନା ଥି ମୋବାଇଲକେ ଖେଲସି। ଏଟା କିନି ହିଟ୍ ନି ହେ ଫୋନଟା, ହିଟ୍ ହେଲେ ଲ୍ୟାଗ୍ ହେସି ନା ଫୋନଟା। ଆଇଥି କେତେଟା ଗିୟର ଅଛେ ତୁମେ ଦେଖୁଛ, ଦେଖ। ଗୁଟେ ହେଲା ପହଲା, ଇନେ ଲେଖିଛେ ଦେଖ, 1 ନମ୍ବର ଲେଖିଛେ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। 5 ନମ୍ବର ଏତେ ସାଉଣ୍ଡ ଆସି, ଏତେ ଆୱାଜ, ମାନେ ଏତେ ଆୱାଜ ଦେସି। ହାୱା ବି ଖୁବ୍ ଟିକେ ଦେସି। ଆଉ ବ୍ୟାଟେରୀ ଲାଇଫ୍ ବି ବଢ଼ିଆ ଅଛେ, 6-7 ଘଣ୍ଟା ଚାଲି ଯାସି ଭଲ କଥା। ଆଉ କିନି ଆଉ ଗୋଟେ ଜିନିଷ ଦେଖୁଛ, ମୋର୍ ଇୟରବଡ୍ସ ବି ଅଛେ, ଦେଖ ଆଦେ, ହେଡଫୋନ୍। ପବଜି ଖେଲଲା ବେଲେ ଇଟାକେ ୟୁଜ୍ କରସି। ଆଉ ଇଟା କେତେ ବରଷ ହେଲାନ ଜାନିଛ? 4 ବରଷ ପ୍ଲସ୍। କିଏ ଚଲେଇଛ 4 ବରଷ ପ୍ଲସ୍, ମତେ କମେଣ୍ଟ କରି ବତାବ। ଏନ୍ତାଟା କହୁଛେ, ମାନେ ଇୟରଫୋନ୍ କହୁଛେ, ଆମେ ଏନ୍ତା ଇୟରବଡ୍ସ କହୁଛେ, କିବା ସେ ବ୍ଲୁଟୁଥ୍ ବାଲା ବି କହୁଛେ। ତ
ହେନ୍ତା କିଏ 4 ବର୍ଷ ନୁ ଅଧିକା କିଏ ଚଲେଇଛେ ହେଲେ କହେବ। ମୁଇଁ ଦେଖ 4 ବର୍ଷ ପ୍ଲସ୍ ଚଲଉଛେଁ, ଫିର୍ ବି ମସ୍ତ ଚାଲୁଛେ, କିଛି ପ୍ରୋବ୍ଲେମ୍ ନାଇଁ, ବଢ଼ିଆ ଚାଲୁଛେ।
ତାପରେ ସାଙ୍ଗେ ତୁମକେ ମନକେ ବତଉଛେଁ କି ହେଲା କେତେ ଟଙ୍କା ଆଉ କେତେ କିଲୋ ହେଲା, ସେଟା ବି ତୁମକେ ମନକେ ବତଉଛେଁ। 27 ବସ୍ତା ଦେଲୁ, ଆଉ ହେଲା କେତେ କୁଇଣ୍ଟାଲ? 12 କୁଇଣ୍ଟାଲ 3 କେଜି ହେଲା। ଟୋଟାଲ 12 କୁଇଣ୍ଟାଲ 3 କେଜି ହେଲା। ତାର ବାଦ କିନି ହେ 27 ବସ୍ତାକେ କିନି ଗୋଟେ ଗୋଟେ ବସ୍ତାକେ 700-700 ଗ୍ରାମ ମାନେ କାଟସନ୍ କହ ତ। ଗୋଟେ ଗୋଟେ ବସ୍ତା 700 700 ଲେଖା ଗ୍ରାମ କାଟିଦେଲେ ହଉଛେ 19 କେଜି ମାଇନସ୍ ହଉଛେ। ତ 12 କୁଇଣ୍ଟାଲ, ନାଇଁ, 11 କୁଇଣ୍ଟାଲ ହିସାବ କରସି ରହ। 11 କୁଇଣ୍ଟାଲ 84 କିଲୋ ହଉଛେ। ଆଉ ସେଟାକେ ଇଣ୍ଟୁ କରିଦେମା, ଯେନ୍ଟାକି 22 ଲେଖା, ଆକ୍ଚୁଆଲି 22 ଲେଖା ଦେଇଛନ୍ କହ ତ। ଆକ୍ଚୁଆଲି ବହୁତ ଲୋକ ହେନ୍ତା ଦେଇଛନ୍, ଯେନ୍ଟାକି 23 ଲେଖା ବି ଦେଇଛନ୍, ବାକି ଆମରଟା ଦେଇଛୁ କହ ତ 22 ଲେଖା କାଁ କରବ? ନାଇଁ, ସେ ତ 22 ଲେଖା ଥି କିଣବାରଟା କିଣୁଛି, ଆଉ ବାକି ଲୋକ ବି ହେନ୍ତା କିଣୁଛନ୍। ବାକି ଯିଏ ଯେନ୍ତା ଏନ୍ତା ଗୁଟେ ଗୁଟେ ଅଛନ୍, ଯେନ୍ଟାକି 23 ଲେଖା ବି କିଣିଛନ୍। କାଁଜେ ବୋଇଲେ ମୁଇଁ କାଲକା ଜନସେବା କେନ୍ଦ୍ର ଯାଇଥିଲି ତ, ସେନେକା ଦେଖିଲି କାଗଜ ଗୋଟେ ଲେଖା ହେଇଥିଲା 23ରେ ମାନେ ହିସାବ କରା ହେଇଥିଲା। ତ ସେଇଟା ଦେଖିଲି, ଓହ କହିଲି, 23 ଲେଖା କିଏ କିଏ ଅଛନ୍ ଯେ କିଣିଛନ୍ କହିଲି। କେ ଜାନେ କିଏ କିଣବାରଟା କିଏ କିଣିଛେ ନାଇଁ ଜାନି, ବାକି ସେନେ ଲେଖା ହେଇଥିଲା ଦେଖିଲି। ଆଉ ଆମର୍ ଗାଁର ବି ଜଣେ ଦେଇଛନ୍ କହ ତ 23 ଲେଖା ଥି, ଆଉ ବାକି ଲୋକ ସବ୍ 22 ଲେଖା ଦେଇଛନ୍। ତ 11 କୁଇଣ୍ଟାଲ 84 କେଜି କିଏ ମାନେ କେତେ ଟଙ୍କା ହଉଛେ ହିସାବ କରିଦଉଁ। ତ 11 କୁଇଣ୍ଟାଲ 84 କେଜି କେ ହଉଛେ 26,048 ଟଙ୍କା। ତ ହେତେ ଟଙ୍କା ହେଇଛି ହୋ ବର୍ଷେର କମାନି ଦେଖ। କାଁ କରବ, ତ ସେ 14-15 ହଜାର ଟଙ୍କା ତ ସେ ଚାଉଲ କିଣି ପକେଇଛୁଁ। ଆଉ ବାକିଟା ଅଛେ କହ ତ, ସେଟା ଆଉ କାଣା କି ପୂଜା ଟିକେ କରବାର ଅଛି, ଯେନ୍ଟା କି ଆର ମାସ ଘରେ କହ ତ ଆମର ବାବୁକେ ଏନ୍ତା ବଦଲା ଥିଲା କହ ତ, ସେଟା ପୂଜା ପୂଜି ଟିକେ କରବାର ଅଛି। ଆଉ ଏନ୍ତା ବହୁତ ବି କରବାର ଅଛି, ସେଥିର୍ଲାଗି ପଇସାକେ ଟିକେ ରଖି ଲାଗ୍ବା ଯେନ୍ତା ହେଲେ ବାକି ପଇସାଟା। ତ ଦେଖ, ବର୍ଷେର କମାନି କେତେ ହେଇଛେ ଦେଖ। ଏସବୁ ଧାନ ଭଲ୍ ନି ହେଲା, ଲେକିନ୍ ହେସି କହ ତ, ହେସି ଯେନ୍ତା ହେଲେ ବି 40-45 ହଜାର ଟଙ୍କା ହେବା ଏଖନର୍ ଟାଇମ୍ରେ, କାଏଁ ଯେ ପହିଲେ କିନି ବହୁତ ହି ଶସ୍ତା ଥିଲା, ଏଖେନ୍ ରେଟ୍ ବଢ଼ଲାନ। ଯେନ୍ତା ହେଲେ 40-45 ହଜାର ଟଙ୍କା ହେବା ଯଦି ସବୁ ଭଲ କରି କର୍ମା ଆଉ ଭଲ କରି ବିକମା ହେଲେ। ତ ଫ୍ରେଣ୍ଡସ୍, ହେତେ ନ ହୋ, ତ ଇ ଭିଡ଼ିଓ କେନ ଖତମ କରୁଁ। ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.